हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं भी मिल जाए, 15-20 लाख रुपए यूं भी मिल जाए, 15-20 लाख रुपए यूं भी मिल जाए।
ତୋର ଭକତ ତାଲିକାରୁ ମୋ ନାଁଟି କାଟିଦେ, ତୋର 15 ଲକ୍ଷ ଟଙ୍କା ତୋ ପାଖରେ ରଖିଦେ। ଆରେ ଫେକୁ ମାଷ୍ଟର, ତୋ ଦିନକୁ ଜଣାଉଛି ଶହେ ଜୁହାର। ଆରେ ଫେକୁ ମାଷ୍ଟର, ତୋ ଦିନକୁ କରୁଛି ଶହେ ଜୁହାର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ ବାଜିବ। ଏଇ ପ୍ରୋଗ୍ରାମରେ ଆଜି ଟିକେ ଭକ୍ତମାନଙ୍କ ଅନୁରୋଧ କ୍ରମେ ସେଇ ଭିଡିଓଟି ମତେ ଆଜି ମିଳିଯାଇଛି, ଯୋଉ ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ ଗରିବ ଲୋକମାନଙ୍କୁ ମୁଫତରେ 15 ଲକ୍ଷ ଟଙ୍କା ଦେବେ ବୋଲି। ସେଇ ଭିଡିଓ ପୁରା ପ୍ରମାଣ ସହିତ ମୁଁ ଦେଇଛି। ଆଉ ଭକ୍ତମାନେ କ'ଣ କହିବେ ଦେଖିବା।
हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं भी मिल जाए।
ପର୍ଯ୍ୟାୟକ୍ରମେ ଆଲୋଚନା କରିବା କେମିତି ପ୍ରଧାନମନ୍ତ୍ରୀ ମୋଦି ଗୋଟେ କଥା କହୁଛନ୍ତି, ତାପରେ ଆମର ଯିଏ ଗୃହମନ୍ତ୍ରୀ ଅଛନ୍ତି, ସରି, ଗୃହମନ୍ତ୍ରୀ ଅଛନ୍ତି, ସିଏ ଗୋଟେ ପ୍ରକାର କଥା କହୁଛନ୍ତି।
15 लाख रुपए अकाउंट में क्यों नहीं आ रहे?
देखिए, ये जुमला है। किसी के अकाउंट में 15 लाख रुपया कभी नहीं जाता, वो उनको भी मालूम है और आपको भी मालूम है, देश की जनता को भी मालूम है।
ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନିଜେ ଡିକ୍ଲାର କଲେ 15 ଲକ୍ଷ ଟଙ୍କା ମିଳିବ। ଗୃହମନ୍ତ୍ରୀ ଆସିକି କହୁଛନ୍ତି କ'ଣ ଇଏ ଜୁମୁଲା। ତାହେଲେ ଇଏ ଜୁମୁଲାଟା କଲା କିଏ?
हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं भी मिल जाएगा।
15 लाख रुपए अकाउंट में क्यों नहीं आ रहे?
देखिए, ये जुमला है। देखिए, ये जुमला है। देखिए, ये जुमला है। किसी के अकाउंट में 15 लाख रुपया कभी नहीं जाता।
ତାହେଲେ ଆପଣ ମାନୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ସବୁଠୁ ବଡ଼ ଜୁମଲାବାଜ। ତା ନ ହେଇଥିଲେ ଆପଣଙ୍କ ଦଳର ଦଳପତି ସିଏ, ପୁଣି ପ୍ରଧାନମନ୍ତ୍ରୀ। ସିଏ ପ୍ରଧାନମନ୍ତ୍ରୀ ଥିବାବେଳେ ଆପଣ ହେଉଛନ୍ତି ଗୃହମନ୍ତ୍ରୀ। ତାହେଲେ ପ୍ରଧାନମନ୍ତ୍ରୀର ଷ୍ଟେଟମେଣ୍ଟକୁ ଗୃହମନ୍ତ୍ରୀ କହୁଛନ୍ତି ଜୁମଲା, ସେଠି ଭକ୍ତମାନେ ରାଗୁନାହାନ୍ତି। ଯଦି ଆମେ କହିଦେଲୁ ଜୁମଲା ବୋଲିକି କାହିଁକି ବାଧି ଯାଉଛି ରେ? ମତେ ତ ଥଣ୍ଡା ଛାଡୁନାହିଁ, ଆଉ ମୁଁ କ'ଣ କରିବି?
ये भाषण देने का एक तरीका है, एक जुमला है।
तू समझा? हाँ। नहीं, तू समझा नहीं।
आइए देखते हैं।
ଏବେ ମୁଁ ଭାବୁଛି ଅନ୍ଧଭକ୍ତମାନଙ୍କର ଅନ୍ଧତ୍ୱ ବି ମୋଚନ ହେଇଯିବ ଅମିତ ଶାହଜୀଙ୍କର ଏ ଷ୍ଟେଟମେଣ୍ଟ ଶୁଣିକି। ଅମିତ ଶାହ ନିଜେ କହୁଛନ୍ତି କ'ଣ ଇଏ ସବୁ ଭାଷଣ ଦବାର ଗୋଟେ ଗୋଟେ ତରିକା।
ये भाषण देने का एक तरीका है, एक जुमला है।
तू समझा? हाँ। नहीं, तू समझा नहीं।
आइए देखते हैं।
ଲୋକଙ୍କୁ ଏମିତି ଟିକେ ଲଲିପପ୍ ଦେଇକି ଭୁଆଁ ଟିକେ ବୁଲେଇ ଦେଲେ ଆମ ଆଡ଼ିକି ଭୋଟଟା ପଳେଇ ଆସିବ। ଭୋଟ ମାରି ଦେଇକି ଆସି ସାରିଲା ପରେ ବାଇନ କାଶିଆ କିଏ ନା କପିଳା କିଏ, ତାକୁ କିଏ ଆଉ ଦେଖୁଛି? ଦେଲା ନାରୀ ହେଲା ପାରି। ବାହାଘର ସଇଲା ପରେ ଯେମିତି ପ୍ରଶାସନ ଗାଡ଼ି ଆଉ ଯାଏନି, ଇଲେକ୍ସନ ସଇଲା ପରେ ଯେମିତି ପ୍ରଚାର ଗାଡ଼ି ଆଉ ବୁଲେନି, ଭୋଟ ଦେଇ ସାରିଲା ପରେ ତମେ ସେଇମିତି ମରିବ। ମନେ ପକଉଥ, ଆମେ କହିଥିଲୁ କ'ଣ 15 ଲକ୍ଷ, 15 ନା ମୋ ପାଟିଟା ଖରାପ, 15 ଲକ୍ଷ ମିଳିବ ତମକୁ, ଅନେଇଥ, କିଛି ମିଳିବନି, ଧୀରିକି ଘରକୁ ଯିବ। ମତେ ତ ଥଣ୍ଡା ଛାଡୁନାହିଁ ଆଉ।
हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं भी मिल जाएगा।
15 लाख रुपए अकाउंट में क्यों नहीं आ रहे?
देखिए, ये जुमला है। किसी के अकाउंट में 15 लाख रुपया कभी नहीं जाता, वो उनको भी मालूम है और आपको भी मालूम है, देश की जनता को भी मालूम है। ये भाषण देने का एक तरीका है, एक जुमला है।
ଆମେ ବହୁତ ଆଗରୁ ଜାଣିଛୁ ଆପଣଙ୍କ ଯୋଉ ଭାଷଣ ସମ୍ପୂର୍ଣ୍ଣ ରୂପେ ଜୁମଲା, କେବଳ ପ୍ରବଚନ ଦିଅନ୍ତି, କାମରେ କିଛି ନାହାନ୍ତି।
ମାନେ କାମରେ କିଛି ନାହିଁ। କିନ୍ତୁ କ'ଣ କରିବା, ଭକ୍ତମାନେ ମାନୁନଥିଲେ। ଭକ୍ତମାନେ ଆମକୁ କୁହନ୍ତି, କୋଉଠି 15 ଲକ୍ଷ ଦବା କଥା ମୋଦିଜୀ କହିଥିଲେ, ଆମକୁ ଟିକେ ଭିଡିଓଟା ଦେଖେଇଲ। ସେଇଥିପାଇଁ ଏଇ ଭିଡିଓଟା ମୁଁ ପାଇଲି ତ ସେଇଟାକୁ ମୁଁ ଅପଲୋଡ଼ କରିଦେଲି। କ'ଣ ସେଟାକୁ କୁହନ୍ତି, ମୋ ପାଟିର ପା ଇଞ୍ଜି ମିଞ୍ଜି ପଶୁନି, କ'ଣ କରିମି ହେଲା। ତେଣୁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖି ପକାନ୍ତୁ, ଦେଖିକି ନେତ୍ର ପବିତ୍ର କରନ୍ତୁ। ପୁରା ପରମାଣ ସହିତ ଦେଇଛି। ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି 15-20 ଲକ୍ଷ ଟଙ୍କା ଦେବେ। ଗୁଅମନ୍ତ୍ରୀ କହୁଛନ୍ତି ନା, ଏଟା ସମ୍ପୂର୍ଣ୍ଣ ରୂପେ ଜୁମଲା, କେବଳ ଭାଷଣରେ ଗୋଟେ ଆଟ୍ରାକ୍ସନ ଆଣିବା ପାଇଁ ଆମେ ଟିକେ ସେଇଠି ଗାଲୁ ପେଲି ଦେଇଥିଲୁ। ତେଣୁ ଆପଣଙ୍କୁ ଯଦି ତାକୁ ଦିଅକୁ ନେଇକି କହିବେ ସତ କହୁଥିଲେ, ସେଟା କେମିତି ହବ? ତେଣୁ ଆପଣମାନେ ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ସେ 15 ଲକ୍ଷ ଟଙ୍କା ଜମାରୁ ମିଳିବ ନାହିଁ, ମିଳିବାର ବି ଚାନ୍ସ ନାହିଁ। 15 ଲକ୍ଷ ନାଁ କହିକି ଆସିକି ଆମେ ଯେତିକି ମାରି ସାରିଲୁଣି, ଆମ 14 ପୁରୁଷ ବି ବସିକି ଖାଇବେ, ସେଥିରେ କିଛି ଟେନସନ୍ ନାହିଁ। ଏଣିକି ଆମକୁ ଗଡ଼େଇ ଦେଲେ ବି ଆମର ଢୋ, ଆମର କିଛି ଟେନସନ୍ ନାହିଁ। ତମେ ତମ ଘର ବାଟରେ ଯାଅ, ଆଉ ଆମେ ଆମ ବାଟରେ ରହୁଛୁ। ତାଙ୍କର କହିବାର କଥା ହଉଛି ଏତିକି। ଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଶଙ୍କର ମାଟ, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ନମସ୍କାର।